ପୁରୀ ଯିବା ସିଧାସଳଖ, ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରୀର ଚିତ୍ର କ'ଣ? ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ କେତେ ସେଲିବ୍ରେଟିଂ ମୁଡ୍ରେ ଅଛନ୍ତି ସମସ୍ତେ?
ରାଧେଶ୍ୟାମ, ଦେଖନ୍ତୁ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ସମସ୍ତ ପର୍ଯ୍ୟଟକ ଯେଉଁମାନେ ବିଭିନ୍ନ ହୋଟେଲରେ ଅବସ୍ଥାନ କରିଛନ୍ତି, ସମସ୍ତେ ବେଶ ଖୁସି ଅଛନ୍ତି। ଆମେ ଅଛୁ ହୋଟେଲ ଏମ୍ପାୟାରରେ। କିଛି ସ୍ୱତନ୍ତ୍ର ଏବଂ ଭିନ୍ନ ଦୃଶ୍ୟ ପ୍ରଥମେ ଦେଖିବା ପାଇଁ ଚାହିଁବୁ। ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ହୋଟେଲ ଏମ୍ପାୟାରରେ କିଭଳି ଭାବରେ ସାଜସଜ୍ଜା କରାଯାଇଛି ଆପଣ ଦେଖିପାରୁଥିବେ। ବଡ଼ଦିନ ନିକଟରେ ଯାଇଛି, ତେଣୁ ଯେଉଁ ଖ୍ରୀଷ୍ଟମାସର ଯେଉଁ ମାହୋଲ ଏଠି ମଧ୍ୟ ପରିଲକ୍ଷିତ କରିପାରିବେ। ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲଜ, ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ପଟେ ପ୍ରତୀକାତ୍ମକ ଚିତ୍ର କରାଯାଇଛି, ଅନ୍ୟପଟେ ବ୍ରେଡ୍ରେ କିଭଳି ଭାବରେ ସୁନ୍ଦର ଭାବରେ ପ୍ରକୃତିର ଏବଂ ପଶୁମାନଙ୍କ ପ୍ରତି ଆମର ଯେଉଁ ଭଲ ପାଇବା ରହିବା କଥା ତାହା କିଭଳି ଭାବରେ ପ୍ରଦର୍ଶିତ କରାଯାଇଛି। ଦେଖନ୍ତୁ, ଇଏ ସବୁ ବ୍ରେଡ୍ କରାଯାଇଛି, ଆପଣ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ସିଂହ ହଉ, କଇଁଚ ହଉ, ଅକ୍ଟୋପସ୍ ହଉ, କୁମ୍ଭୀର ହଉ, ଏ ସମସ୍ତ ଚିତ୍ର କେବଳ ବ୍ରେଡ୍ରେ କରାଯାଇଛି, ଯାହାଫଳରେ କି ପର୍ଯ୍ୟଟକମାନେ ଗୋଟେ ପ୍ରକାର ଗୋଟେ ପଟେ ଜିରୋ ନାଇଟ୍ର ସେଲିବ୍ରେସନ୍ କରିବେ, ଅନ୍ୟପଟେ ପ୍ରକୃତିର କେମିତି ସୁରକ୍ଷା ହେଇପାରିବ, ଜୀବଜନ୍ତୁଙ୍କର କେମିତି ସୁରକ୍ଷା ହେଇପାରିବ, ତା ଉପରେ ମଧ୍ୟ ସଚେତନ ହୋଇପାରିବେ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ହୋଟେଲ ଏମ୍ପାୟାରର ଯିଏ ମ୍ୟାନେଜର ରହିଛନ୍ତି ରବାବୁ। ରବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ପ୍ରତିବର୍ଷ ଆମେ ଦେଖୁ ହୋଟେଲ ଏମ୍ପାୟାରରେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାଣ୍ଡ ଆକାରରେ ଗୋଟେ ଆୟୋଜନ କରାଯାଇଥାଏ। ତା ସହିତ ପରିବେଶ ଉପରେ, ପ୍ରକୃତି ଉପରେ ତାକୁ ସଚେତନ କରିବା ପାଇଁ ଆମେ ଦେଖୁ ଫୁଲରେ ହଉ ବା ଫଳରେ ହଉ, ପାଉରୁଟିରେ ହଉ, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ପ୍ରତୀକାତ୍ମକ ଚିତ୍ର ମଧ୍ୟ କରାଯାଇଥାଏ। ଏ ଯେଉଁ ଭାବନାଟି କେମିତି ଆସିଲା ମନ ଭିତରେ?
ଜୟ ଜଗନ୍ନାଥ। ସମସ୍ତେ ତ ପ୍ରଥମ ଦର୍ଶକ ବନ୍ଧୁମାନଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ ମୁଁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଉ ଯେଉଁ ହେଉଛି ଆମର ଏମ୍ପାୟାର୍ସ ତରଫରୁ ଯେଉଁଟା ଗୋଟେ ରହେ ସଦାବେଳେ, ପୁରୀ ଜଗନ୍ନାଥ ଧାମକୁ ଲୋକ ଆସନ୍ତି ନୂଆବର୍ଷ ସେଲିବ୍ରେଟ୍ କରିବା ପାଇଁ ଆଉ ତାଙ୍କର ଆରମ୍ଭ କରିବା ପାଇଁ, ସେଇଟା ରିମେମ୍ବରେବୁଲ୍ ଗୋଟେ ଜିନିଷ କରିବାକୁ ପଡ଼େ, ଯେଉଁଟାରେ କି ଆମର ସେମିତି ଏଥର ନେଇଛୁ ପ୍ରକୃତି ଉପରେ, ସେମିତି ଗଛ ପତ୍ର ତା ସାଙ୍ଗରେ ଜଙ୍ଗଲର ପଶୁ ପକ୍ଷୀ ଏମାନଙ୍କର ଗୋଟେ ଡିସପ୍ଲେ କରିଛୁ, ଖାଇବା 200 ଭେରାଇଟିଜ୍ର କରିଛୁ, ଆଉ ତା ସାଙ୍ଗରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛୁ। ଜିରୋ ନାଇଟ୍ ସେଲିବ୍ରେସନ୍ ଯେମିତି ସେ ଆମ ସାଙ୍ଗରେ ରହିବେ, କମିଂ ଇୟର୍ ପୁଣି ଆମକୁ ରିପିଟ୍ ହେବେ, ସେଥିପାଇଁ ଆମେ ଆତିଥ୍ୟ ଦେବା।
ପର୍ଯ୍ୟଟକମାନଙ୍କୁ ଆତିଥ୍ୟତା ଦେବା, ପର୍ଯ୍ୟଟକମାନେ କେମିତି ଭଲ ସୁଖଦ ଅନୁଭୂତି ନେଇ ଫେରିବେ, ତା ପାଇଁ ହୋଟେଲ କର୍ତ୍ତୃପକ୍ଷ ସବୁ ପ୍ରକାର ଦୃଷ୍ଟି ଦେଇଛନ୍ତି ଯେ ଖାଇବା ପିଇବା ହଉ ବା ଆପଣଙ୍କର ମୃଦୁ ପାନୀୟ ହଉ, ନାଚ ଗୀତ ହଉ ବା ଜିରୋ ନାଇଟ୍ର କାର୍ଯ୍ୟକ୍ରମ ହଉ।
ଆଜ୍ଞା, ସେଇଟା ତ ଆପଣ ନିଜେ ଅନୁଭବ କରିପାରୁଥିବେ। ଆମେ ଯେଉଁ ପ୍ରକାର ସେଟଅପ୍ କରିଛୁ, କେହି ଜଣେ ପର୍ଯ୍ୟଟକ ଏମିତି ନ କୁହନ୍ତୁ ଯେ ପୁରୀରେ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ ଖରାପରେ ହେଲା। ସେଇଟାକୁ ଆଖି ଆଗରେ ରଖିକି ଆମେ ଏଟାକୁ ସଦାବେଳେ ସବୁ ବର୍ଷ କରୁ ଆଜ୍ଞା।
ଧନ୍ୟବାଦ। ଆପଣ ଶୁଣୁଥିଲେ ହୋଟେଲର ଯିଏ ମ୍ୟାନେଜର ରହିଥିଲେ ରାଧେଶ୍ୟାମ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସେ ଦୃଶ୍ୟ ଟିକେ ଦେଖେଇବେ କିଭଳି ଭାବରେ। ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ପରିବା ରହିଛି, ଫଳ ରହିଛି, ସେଥିରେ କିଭଳି ଭାବରେ ପଶୁ ପକ୍ଷୀଙ୍କର ଚିତ୍ର କରାଯାଇଛି। ଇଏ ଦେଖନ୍ତୁ, ଇଗଲର ଚିତ୍ର କରାଯାଇଛି ଏବଂ ପାଣି କଖାରୁ ହଉ, ବୋଇତି କଖାରୁ ହଉ, ସେଥିରେ 2025 ମସିହାକୁ କିଭଳି ଭାବରେ ସ୍ୱାଗତ କରାଯାଇଛି। କ୍ୟାଣ୍ଡେଲ ମଧ୍ୟ ଲଗାଯାଇଛି, ସେ କ୍ୟାଣ୍ଡେଲ ଆଉ କିଛି ସମୟ ପରେ ଜଳିବ, 2025 ମସିହାକୁ ସ୍ୱାଗତ କରିବା। ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ ଏତେ କଷ୍ଟ କରି କେମିତି ଫୁଲ ଫଳରେ ସବୁ କରିଛନ୍ତି ଜୀବଜନ୍ତୁଙ୍କର ଏବଂ ପଶୁ ପକ୍ଷୀଙ୍କର ଚିତ୍ର?
ସାର୍, ଗୋଟେ ବର୍ଷକୁ ଗୋଟେ ଥର ମାତ୍ର ଆସୁଛି ଏଇ ଦିନଟାକୁ। ଆମେ ବି ଅପେକ୍ଷା କରିଛୁ କେମିତି ସେ ଦିନଟା ଆସୁ। ତେଣୁକରି ପିଲାମାନଙ୍କୁ ପରିଶ୍ରମ କରିକିନା ତାଙ୍କୁ ଜିନିଷପତ୍ର ଯୋଗାଡ଼ କରି ଆଣି ଦେଇ ଆମେ ବି ଚାହୁଁଥିଲୁ କେମିତି ଭଲ କିନା ହଉ ବୋଲି। ସେଇଥିପାଇଁ ଆମେ ବିଭିନ୍ନ ଢଙ୍ଗରେ ଟିକେ।
କୋଉଥିରେ ସବୁ କରିଛନ୍ତି ଏଗୁଡ଼ାକ, କ'ଣ ବ୍ୟବହାର?
ସବୁ ଆ ଦେହରେ କଖାରୁ ହେଇଛି, ଲାଉ ହେଇଛି, ପାଣି ଆମର ଗାଜର ହେଇଛି, ମୂଳା ଅଛି, ତା ଦେହରେ ଆମର ୱାଟର ମିଲନ ଅଛି, ଏସବୁ ଜିନିଷ ଅଛି ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ରାଧେଶ୍ୟାମ କୋଉଭଳି ଭାବରେ ବିଭିନ୍ନ ପ୍ରକାର ଫଳ ବ୍ୟବହାର କରାଯାଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପଶୁପକ୍ଷୀଙ୍କର ଚିତ୍ର କରାଯାଇଛି। ଅନ୍ୟ ପ୍ରକାର ଭିଡ଼ିଓଗ୍ରାଫରଙ୍କୁ ଦେଖେଇବି, ମଞ୍ଚ ଯେଉଁ କରାଯାଇଛି ସେ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଯାହା ସୂଚନା ଦିଆଯାଇଛି, ସାକେତ ବେରୋଲିଆ ହୁଅନ୍ତୁ, ରୂପରେଖା ବାନାର୍ଜୀ ହୁଅନ୍ତୁ, ଯେଉଁମାନେ କି ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ତାଙ୍କ ସହିତ ମନସ୍ୱିନୀ ଏବଂ ସେମାନେ ସମସ୍ତେ ଯୋଗ ଦେବେ, ଲାଇଭ୍ ପରଫର୍ମାନ୍ସ କରିବେ। ଜିରୋ ନାଇଟ୍ ସେଲିବ୍ରେସନ୍ ଆଉ କିଛି ସମୟ ପରେ ଆରମ୍ଭ ହେବ। କିନ୍ତୁ ଯେଉଁ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି ପୁରୀ ହୋଟେଲ ଏମ୍ପାୟାରରେ ଯେ ପର୍ଯ୍ୟଟକମାନେ ଯେଉଁମାନେ ପୁରୀ ବୁଲିବାକୁ ଆସୁଛନ୍ତି, ହୋଟେଲ ଅବସ୍ଥାନ କରିଛନ୍ତି, ସେମାନେ ଜିରୋ ନାଇଟ୍ ତ ସେଲିବ୍ରେସନ୍ କରିବେ, କିନ୍ତୁ ପ୍ରକୃତିର କେମିତି ସୁରକ୍ଷା ହେବ, ଜୀବନର କେମିତି ସୁରକ୍ଷା ହେବ ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନେ ଗୋଟେ ସୁଖଦ ଅନୁଭୂତି ନେଇ ଫେରିବେ। ଆଉ ଜଣେ ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା। କିଭଳି ମ୍ୟାଡ଼ାମ, କ'ଣ କହିବେ? ଆମେ ପୁରୁଣା ବର୍ଷକୁ ବିଦାୟ ଦେବା, ନୂଆ ବର୍ଷକୁ ସ୍ୱାଗତ, नया साल को स्वागत करेंगे। ये जो पुराना साल का आखिरी दिन आज है, तो कैसा अनुभव रहा है? होटल में आप पहुंचे हैं, यहाँ का जो सजावट है, कैसा लग रहा है?
जय जगन्नाथ। मैं स्पेशली दिल्ली से आई हूँ। मिस्टर रवि बाबू जो हैं हमारे क्लोज फ्रेंड हैं, उनके इनविटेशन पे। और यहाँ का इंतज़ाम तो बहुत ही अच्छा लग रहा है। पहले भी आ चुकी हूँ मैं यहाँ पे और अभी जो है सेलिब्रेशन और ये सब अभी तो शुरू होने वाला है, तो अच्छा ही होगा और अच्छा ही रहता है हमेशा से ही। तो ये नया साल जो है आप सबके लिए मंगलमय हो, शुभदायक हो। Thank you.
ଆପଣ ଶୁଣିଲେ ରାଧେଶ୍ୟାମ, ପର୍ଯ୍ୟଟକମାନଙ୍କର କେତେ ଖୁସି, କେତେ ଆନନ୍ଦ ରହିଛି। ସେମାନେ ପୁରୀ ଆସନ୍ତି ଏବଂ ହୋଟେଲରେ ଯେଉଁଭଳି ଭାବରେ ଆତିଥ୍ୟତା ଦିଆଯାଉଛି, ଯେଉଁଭଳି ଭାବରେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି, ସମସ୍ତେ ବେଶ ଖୁସି ଅଛନ୍ତି।
ବର୍ତ୍ତମାନ ସବୁଠି ଦେଖୁଛନ୍ତି ଅନେକ କିଛି ବାର୍ତ୍ତା ସହିତ ନୂଆବର୍ଷକୁ ପାଳନ କରାଯାଉଛି। ପୁରୀକୁ ଅହେତୁକ ପର୍ଯ୍ୟଟକଙ୍କ ଭିଡ଼ ଜମିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ସହିତ ନ୍ୟୁ ଇୟରକୁ ସେଲିବ୍ରେଟ୍ କରିବେ ଏବଂ ଆଜି ସନ୍ଧ୍ୟାରୁ ମଧ୍ୟ ସେ ଦୃଶ୍ୟ ବାରି ହୋଇପଡ଼ିଲାଣି। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।